ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଓ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ସ୍ୱାଧୀନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ସରକାରଙ୍କ ଏକ ଦିନିକିଆ ରାୟଗଡ଼ା ଗସ୍ତ ସମୟରେ ଆସି ସ୍ଥାନୀୟ ପ୍ରଦକ୍ଷିଣ ଗୃହରେ ପହଞ୍ଚିବା ପରେ ବିଜେପି ଉପସଭାପତି ପଦ୍ମନାଭ ଦାସ ଟୁଟୁଭାଇ, ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ଆଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡା ବାବୁ, ରାୟଗଡ଼ା ପୌର ପରିଷଦର କାଉନସିଲର ମଞ୍ଜୁଳା ମିନିଆକା ଓ ବାଣୀଶ୍ରୀଙ୍କ ସମେତ ଶତାଧିକ ବିଜେପି କର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କୋଣ୍ଡା ବନମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ସହିତ ସାଲ ଦେଇ ସମ୍ବର୍ଦ୍ଧନା କରିଥିଲେ। ସ୍ଥାନୀୟ ପ୍ରଦକ୍ଷିଣ ଗୃହରେ ମନ୍ତ୍ରୀ ରାମ ସିଂ ଖୁଣ୍ଟିଆ କୋଣ୍ଡାବାବୁ ଓ ବିଜେପିର କର୍ମକର୍ତ୍ତାଙ୍କୁ ଡବଲ ଇଞ୍ଜିନ୍ ସରକାରଙ୍କ 100 ଦିନର ପୂର୍ତ୍ତିର କାର୍ଯ୍ୟକ୍ରମ ଜନସାଧାରଣଙ୍କଠାରେ ପହଞ୍ଚାଇବା ସହିତ ବର୍ତ୍ତମାନ ବିଜେପିର ନୂତନ ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଗୁରୁତ୍ୱ ଦେଇ କିପରି ବିଜେପିରେ ସଭ୍ୟ ସାମିଲ ହେବେ ସେଥିପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ବିଜେପି କିପରି ରାୟଗଡ଼ା ଜିଲ୍ଲାରେ ଶକ୍ତିଶାଳୀ ହେବ ସେଥିପାଇଁ କୋଣ୍ଡାବାବୁ ମନ୍ତ୍ରୀ ଖୁଣ୍ଟିଆଙ୍କ ସହିତ ଆଲୋଚନା କରିଥିଲେ। ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯାହାକି ସୁଭଦ୍ରା ଯୋଜନା ଓ ଚାଷୀଙ୍କ ପାଇଁ ସର୍ବନିମ୍ନ 3100 ଟଙ୍କା ଦେବା ନିମନ୍ତେ ଯେଉଁ ନିର୍ବାଚନ ସମୟରେ କହିଥିଲେ, ତାହା ପୂରଣ କରିଛନ୍ତି ଓ ଆଗକୁ ମଧ୍ୟ ଏହି ବିଜେପି ସରକାର ଯାହାକି ଲୋକଙ୍କ ସରକାର ତାହା ନିଶ୍ଚୟ ପୂରଣ କରିବ, ତାହା ଜନସାଧାରଣଙ୍କଠାରେ ପହଞ୍ଚାଇବା ପାଇଁ ବିଜେପି କର୍ମୀ ଓ କୋଣ୍ଡାବାବୁଙ୍କୁ କହିଥିଲେ। ଆଗାମୀ 2029ରେ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭାରେ ନିଶ୍ଚିତ ଭାବେ ବିଜେପି ବିଜୟ ହାସଲ କରିବ, ଏହା ସୁନିଶ୍ଚିତ ଓ ଏହା ପୂର୍ବରୁ 2027 ପୌର ପରିଷଦ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ବିଜେପିର ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ ବୋଲି କୋଣ୍ଡାବାବୁ ମନ୍ତ୍ରୀଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି।
ନୈରାଶ୍ୟଜନକ ବୋଲି ଦେଇଛି ଦେଉଛନ୍ତି 15,000।
ଶମ୍ଭୁ ଅଫିସର ଅଛନ୍ତି ପିଲାମାନେ ଫୋନ
ସେଇଠି ପ୍ଲାଣ୍ଟେସନ ଅଛି, ପ୍ଲାଣ୍ଟେସନ ଦେଖିଦେଲା ପରେ ସେଇଠୁ ଡାଇରେକ୍ଟ ମିଟିଂକୁ
ଭାଇନା ପହଞ୍ଚିଲି ଆଉ ରାତିରେ ଫୋନ କରିପାରିଲିନି। ଅଳ୍ପ ଅଳ୍ପ ଟିକେ।
बीजेपी जिंदाबाद, बीजेपी जिंदाबाद, वंदे मातरम, वंदे मातरम।
ନାନୀ ଟିକେ। ତମେ ଯୋ।
बीजेपी जिंदाबाद, बीजेपी जिंदाबाद, वंदे मातरम, वंदे मातरम।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।